ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ 2 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଟମକା ଥାନା ଅନ୍ତର୍ଗତ ଅଲେଖପୁର ଗ୍ରାମର ମାୟାଧର ରାଉତଙ୍କ ପୁଅ ଅଭୟ ରାଉତଙ୍କ ନାମରେ ବିଭିନ୍ନ ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯାହାକୁ ନେଇ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯାଜପୁର ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆସିଥିଲୁ ଆମର ଦାନଗଦି ବ୍ଲକର ଚିତିରି ଗ୍ରାମର ଅଭୟ ରାଉତ, ଯିଏକି ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ଅଛି। ସିଏ ଆମର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ଓଡ଼ିଶାର ଗର୍ବ, ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଆଦିବାସୀ ଲୋକଙ୍କୁ ତୁଚ୍ଛ କରିକି ସୋସିଆଲ ମିଡ଼ିଆରେ କଟାକ୍ଷ କରିଥିଲେ। ତାକୁ ଯାଜପୁର ଜିଲ୍ଲାର ସବୁ ଥାନାରେ ଦେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆସିଥିଲୁ ଆମେ ଏସ୍ପିଙ୍କ କତିରେ ଦେଖା କରିକି ଗଲୁ। ଯଦି ଏ ବାବଦରେ ଆମ ଏସ୍ପି କିଛି ନ କରନ୍ତି, ଆଗାମୀ ଦିନରେ ଆମେ ଧାରଣାରେ ବସିବୁ।
ବିଜୁ ଜନତା ଦଳର ଜଣେ ଯୁବ ପଦାଧିକାରୀ ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ଅଶାଳୀନ ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ, ଯିଏ ଓଡ଼ିଶାର ଗର୍ବ ଏବଂ ଗୌରବ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ନାମକୁ ସାରା ଭାରତବର୍ଷରେ ଯିଏ ସୁନାମଧନ୍ୟ କରିଛନ୍ତି, ତାଙ୍କ ବିରୋଧରେ ଏଭଳି ଅଶାଳୀନ ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦରେ ଯାଜପୁରରେ ଟମକା ଥାନା ସମେତ ବିଭିନ୍ନ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କିମ୍ବା ତାଙ୍କ ନାଁରେ ମାମଲା ରୁଜୁ କରିନାହିଁ। ଏଥିପାଇଁ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଯାଜପୁର ଏସ୍ପିଙ୍କୁ ସାକ୍ଷାତ କରିଛୁ ଏବଂ ତାଙ୍କ ବିରୋଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।